ହ୍ୟାଲୋ, ନମସ୍ତେ। ମୁଁ ଭାବୁଛି ସମସ୍ତେ ଭଲରେ ଥିବେ ଭଗବାନଙ୍କ ଜଗନ୍ନାଥଙ୍କ କୃପାରୁ। ଆଉ ମୁଁ ଆଜି ବନେଇବାକୁ ଯାଉଛି ମିଲ୍ ମେକର୍ ତରକାରୀ। ସେଥିପାଇଁ ମିଲ୍ ମେକର୍ ନେଇଯାଇଛି। ଦେଖନ୍ତୁ, ମିଲ୍ ମେକର୍ ନେଇଯାଇଛି। ମୁଁ ଆଜି ମାର୍କେଟ ଯାଇଥିଲି, ମୋ ପୁଅ ଝିଅଙ୍କର ଜନ୍ମଦିନ ଥିଲା, ସେଥିପାଇଁ ଆଜି ତାଙ୍କ ପାଇଁ ଡ୍ରେସ୍ ଆଣିଛି ଆଉ ଠାକୁରଙ୍କ ପାଇଁ ବି ଆଣିଛି ଡ୍ରେସ୍। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏ ଦେଖନ୍ତୁ, ନେଇ ଆସିଛି। ଏ ମୋ ଝିଅ ଆସିଲା। ଏ ମୋ ଝିଅ, ଆଉ ସିଏ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି ଆଉ ଭଲ ପାଠ ପଢ଼ୁଛି, ସେ ଭଲ ଚିତ୍ର କରେ। ଜାଣିଛ, ଚିତ୍ର ନେଇ ଆସିବୁ। ଦେଖନ୍ତୁ, ମୁଁ ଏଠି ଠାକୁରଙ୍କ ପାଇଁ ବି ଡ୍ରେସ୍ ନେଇ ଆସିଛି। ଏଇଟା ବଳଭଦ୍ରଙ୍କ ପାଇଁ ଆଣିଛି ଆଉ ଏଇଟା ଆଣିଛି ଜଗନ୍ନାଥଙ୍କ ପାଇଁ ଏ ଡ୍ରେସ୍ଟା ଆଣିଛି, ଦେଖନ୍ତୁ। ଆଉ ଏଇଟା ଆଣିଛି, ଏଇଟା ହନୁମାନଙ୍କ ପାଇଁ ଆଣିଛି ଏ ଡ୍ରେସ୍ଟା। ପ୍ରତ୍ୟେକ ଜନ୍ମଦିନରେ, ମୋ ପୁଅ ଜନ୍ମଦିନ ରେ ମୁଁ ଠାକୁରଙ୍କ ପାଇଁ ସବୁବେଳେ ତାଙ୍କ ପାଇଁ ଆଣେ, ଡ୍ରେସ୍ ଆଣେ। ଏଇଟା ସୁଭଦ୍ରା ମାଆଙ୍କ ପାଇଁ, ଏ ଡ୍ରେସ୍ଟା ସୁଭଦ୍ରା ମାଆଙ୍କ ପାଇଁ ଆଣିଛି। ଏଇଟା ମଙ୍ଗଳା ମାଆଙ୍କ ପାଇଁ, ଏଇଟା ଓଢ଼ଣୀଟା ମଙ୍ଗଳା ମାଆଙ୍କ ପାଇଁ ଆଣିଛି। ଏଇଟା ତାଙ୍କ ଲୁଗା, ଏଇଟା ତାଙ୍କ ଲୁଗା ଆଣିଛି, ଦେଖନ୍ତୁ। ଆଉ ମୋ ଝିଅ ପୁଅ ପାଇଁ ବି ଡ୍ରେସ୍ ବି ଆଣିଛି। ଆମେ ଡ୍ରେସ୍ଟା ଟିକେ ଦେଖେଇଲି, ଦେଖିଲି, ଦେଖନ୍ତୁ, ସେ ଦେଖାଉଛି। ଏଇଟା ତାରି ଡ୍ରେସ୍। ଏଇ ତା ଡ୍ରେସ୍ଟା କେମିତି ହେଇଛି ଟିକେ ଜଣେଇବେ ଆପଣମାନେ କମେଣ୍ଟ କରିକି। ଏଇଟା ତାର, ଏଇଟା ତ ସ୍କର୍ଟ ଭଳିଆ ତାର, ଏଇଟା ସ୍କର୍ଟ ଭଳିଆ। ଏଇଟା ଆମ ପୁଅ ପାଇଁ ଏଇଟା ଆଣିଛି, ତାର ବି ଜନ୍ମଦିନ। ଦୁଇ ଜଣଙ୍କ ଜନ୍ମ, ଦୁଇ ଜଣ ଗୋଟେ ମାସରେ ଜନ୍ମ ହେଇଥିଲେ, ଅଗଷ୍ଟ ମାସରେ ତାଙ୍କ ଜନ୍ମଦିନ ଏମିତି ପଡ଼ିଛି। ଏଇଟା ପେଣ୍ଟଟା ଆଣିଛି। ଆଉ ଏବେ ସେ ମାମୁନି ତାର ଚିତ୍ର ନେଇ ଆସିଛି, ସେ ଦେଖେଇବ। ଦେଖନ୍ତୁ, ଦ୍ୱିତୀୟ ଶ୍ରେଣୀରେ ପଢ଼େ, ଏମିତି ଚିତ୍ର କରିଛି। ଆପଣଙ୍କୁ କେମିତି ଲାଗୁଛି ଚିତ୍ରଟା ଟିକେ କହିବେ। ମୁଁ ଆଲୋକକୁ ଦେଖେଇ ଦେଉଛି ଆପଣଙ୍କୁ ଚିତ୍ରକୁ। ଏ ଦେଖନ୍ତୁ, ଯେମିତି ଜାଣିଛି ଛୋଟ ପିଲା ବନେଇଛି। ଆଉ ସେ ବହୁତ ଭଲ ପାଠ ବି ପଢ଼ୁଛି। ଆଉ ସିଏ ଏବେ ପଢ଼ୁଥିଲା ଆଉ ମୋତେ କହିଲା, ମାମା, ମୋ ଚିତ୍ରଟା ଟିକେ ଦେଖେଇ ଦିଅ, ମୁଁ କରିଛି ନା ନାହିଁ ଭଲ ନା। ଆପଣମାନେ ଯଦି ତାକୁ ଟିକେ ଆଶୀର୍ବାଦ କରିବେ, ସେ ଆଗକୁ ଭଲ ଚିତ୍ର ବନେଇବ, ଭଲ ପାଠ ବି ପଢ଼ିବ। ଆଉ ରଖିଦେ। ଆଉ ମୁଁ ଯାଉଛି, ଏରା ସବୁ ଏବେ ରଖିଦେବି।
ଆଉ ଗୋଟେ ଚିତ୍ର କରିଛି।